କବିସୂର୍ଯ୍ୟନଗର ଥାନା ପଥରାପଲ୍ଲୀ ଗ୍ରାମ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟକୁ ଗୁଳିମାରି ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ସୂଚନା ଦେଇଛି ପୋଲିସ। ହତ୍ୟାକାଣ୍ଡର ମାଷ୍ଟର ଆଠଗଡ଼ପାଟଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁନୀଲ କୁମାର ପୋଲାଈଙ୍କ ସମେତ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ହତ୍ୟାକାଣ୍ଡ ନେଇ ପୂର୍ବରୁ ବ୍ରହ୍ମପୁରଠାରେ ଯୋଜନା ହୋଇଥିଲା। ତେବେ ଯୋଜନା ମୁତାବକ ହତ୍ୟାକାଣ୍ଡ ଭିଆଯାଇଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କଠାରୁ ପାଞ୍ଚୋଟି ମୋବାଇଲ ଫୋନ୍ ଜବତ କରାଯିବା ସହିତ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ମୃତ ବ୍ୟକ୍ତିଙ୍କ ନାମରେ ବିଭିନ୍ନ ଥାନାରେ 16ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି।
ଆଠଗଡ଼ପାଟଣାର ଦୁର୍ଦ୍ଦାନ୍ତ ଅପରାଧୀ କୁନା ପାଇକରାୟଙ୍କର ଦେହାନ୍ତ ହୋଇଥିଲା। ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହି ହତ୍ୟା ଘଟଣାର ତଦନ୍ତ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଥିଲୁ। ଏ ତଦନ୍ତ ଗୋଟେ ସ୍ୱତନ୍ତ୍ର ଟିମ୍ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥିଲା ଏବଂ ଆଜି ଆମେ ପାଞ୍ଚ ଜଣଙ୍କୁ ଗିରଫ କରିବାରେ ସଫଳ ହେଇଛୁ। ଏଥିରେ ମୁଖ୍ୟ ଆସାମୀ କୁହାଯାଉଥିବା ସୁନୀଲ କୁମାର ପଲେଇ ଓରଫ ମିଟୁଙ୍କୁ ଗିରଫ କରାଯାଇଛି। ସେମାନେ ସମସ୍ତେ ଗତ 10/3/2025 ରିଖ ବ୍ରହ୍ମପୁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କନ୍ସପିରେସି କରିଥିଲେ, ଯୋଜନାବଦ୍ଧ ଭାବରେ କିପରି କୁନା ପାଇକରାୟକୁ ହତ୍ୟା କରିବେ ଏବଂ ସେଥିରେ ସେମାନେ ସଫଳ ହୋଇଛନ୍ତି। ଆଜି ଆମେ ପାଞ୍ଚ ଜଣଙ୍କୁ ଗିରଫ କରିଛୁ। ସେଥିରୁ ମୁଖ୍ୟ ଅଭିଯୁକ୍ତ ମିଟୁ ଓରଫ ସୁନୀଲ କୁମାର ପଲେଇ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଅନ୍ୟ ଚାରି ଜଣଙ୍କୁ ଗିରଫ କରିଛୁ। ସେମାନେ ହେଉଛନ୍ତି ଜିତେନ୍ଦ୍ର କୁମାର ସାହୁ, ରୋହିତ ପରିଡ଼ା, ଶ୍ରୀକାନ୍ତ ଗୌଡ଼ ଏବଂ ଶ୍ରୀକାନ୍ତ ଜେନା। ଅନ୍ୟମାନଙ୍କୁ ମଧ୍ୟ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। ଯାହା ଆମେ ଅନୁମାନ କରୁଛୁ, ଏଥିରେ ଗୁଳି ହେଇଥିଲା ଏବଂ ରିଭଲଭର ବି ପିସ୍ତଲ ୟୁଜ୍ ହେଇଛି। କ୍ଲୋଜ୍ ରେଞ୍ଜରୁ ଫାୟାରିଂ ହେଇଛି। ସ୍ଥଳରେ ବହୁତ ଅନୁସନ୍ଧାନ ଖୋଜାଖୋଜି କଲା ପରେ ମଧ୍ୟ ଘଟଣାସ୍ଥଳରୁ କିଛି ମିଳିପାରି ନାହିଁ ଏବଂ ତାକୁ ତଦନ୍ତ ଅବ୍ୟାହତ ରହିଛି। ମୃତକ ଆପଣ ଜାଣନ୍ତୁ, ତାଙ୍କ ନାଁରେ ପ୍ରାୟ 16ରୁ ଉର୍ଦ୍ଧ୍ୱ ମାମଲା ଅଛି। ସବୁ ମାମଲା ବିଚାରାଧୀନ ଥିଲାବେଳେ ଗୋଟିଏ ମଧ୍ୟ କନଭିକ୍ଟ ହେଇଛନ୍ତି। ସେ ଜେଲ୍ ଯନ୍ତ୍ରଣା ଭୋଗିଛନ୍ତି। ଏଇଭଳିଆ ଅନ୍ୟାନ୍ୟ ମାମଲା ମଧ୍ୟ ସବୁ ହତ୍ୟା, ହତ୍ୟା ଉଦ୍ୟମ, ରାହାଜାନୀ ଏବଂ ଚୋରି, ଏଇଭଳିଆ କେସ୍ ମଧ୍ୟ 16ଟି ତାଙ୍କ ବିରୁଦ୍ଧରେ ଅଛି। ପୂର୍ବର ସବୁ ମୋକଦ୍ଦମାକୁ ନେଇକି ତାଙ୍କ ଭିତରେ ରାଗରୁଷା ଥିଲା। ତେଣୁ ଆସାମୀମାନେ କୁନା ପାଇକରାୟକୁ କିପରି ଜୀବନରୁ ମାରିଦେବେ, ସେଇଥିପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ ଏବଂ ଯୋଜନାବଦ୍ଧ ଭାବେ ତାଙ୍କୁ ଗତକାଲି ହତ୍ୟା କରାଯାଇଛି। ହେଉଛନ୍ତି ମୁଖ୍ୟ ଏହି ଘଟଣାର ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ। ସେ ମଧ୍ୟ ଫାଇନାନ୍ସର ସାହାଯ୍ୟରେ ଫାଇନାନ୍ସ ଦେଇଛନ୍ତି। ଫାଇନାନ୍ସ ସାହାଯ୍ୟରେ ଆସାମୀମାନଙ୍କୁ ହାୟାର କରିକି ଏହି ଘଟଣା ଘଟା କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆମ ପୋଲିସ ସମିତି, ଭିଲେଜ କମିଟି ମିଟିଂ ବିଭିନ୍ନ ପ୍ରକାରର କରାଯାଉଛି। ଲୋକମାନଙ୍କୁ ସଚେତନ କରାଯାଉଛି। ଯେଉଁ ଯେଉଁ ଗୁଡ଼ାରେ ପୁରୁଣା ସାହି ବିବାଦ ଅଛି, ତାକୁ ମଧ୍ୟ ଦୁଇ ପକ୍ଷଙ୍କୁ ଡକାଯାଇ ଜେନେରାଲ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ମିଶି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହଯୋଗିତାରେ ମିଟିଂ କରୁଛି। ସମସ୍ତଙ୍କ ଭିତରେ କିପରି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ, ଆଉ ଯେଉଁ ଜାଗାରେ ପେଟ୍ରୋଲିଂ ଦରକାର, ସେଥିରେ ମଧ୍ୟ ପେଟ୍ରୋଲିଂର ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଦଣ୍ଡଯାତ୍ରା ପାଇଁ ଆମର ଯେଉଁ ଜାଗାରେ ଦଣ୍ଡଯାତ୍ରା ହେଉଛି, ପ୍ରାୟ ସମସ୍ତ ଥାନା ଅଞ୍ଚଳରେ ଏଗୁଡ଼ା ହେଉଛି। 15 ଦିନ ଧରି ଚାଲିବ। ତେଣୁ ସବୁ ଜାଗାରେ ଆମର ପୋଲିସ ପ୍ରଶାସନ ସଜାଗ ଅଛନ୍ତି। ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି, ପେଟ୍ରୋଲିଂ କରାଯାଉଛି, PCR van ବୁଲୁଛି। ଶାନ୍ତି ଶୃଙ୍ଖଳା ସହ କେମିତି ଦଣ୍ଡଯାତ୍ରା ସମାହିତ ହେବ, ତାକୁ ଆମେ ଦେଖୁଛୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍।